ପିଲାମାନେ, ତମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜିର ଭିଡିଓରେ ଆମେ ଦେଖିବା ଆମର ଯୋଉ ସୁରଭି ପ୍ରୋଗ୍ରାମ 2025 ଚାଲିଛି। ଅଲରେଡି ଆମର କ୍ଲଷ୍ଟର ଲେବୁଲ ପ୍ରାୟ ସବୁ ଜିଲ୍ଲାମାନଙ୍କର ସରିଯାଇଛି, ଆଉ ବ୍ଲକ ଲେବୁଲ କିଛି ବାକି ରହିଛି କିଛି ଜିଲ୍ଲାରେ। ତ ମୁଁ ତମକୁ କହିଥିଲି ଯେ ପ୍ରାକ୍ଟିସ ସେଟ୍ ଆମେ ଆଲୋଚନା କରିବା। ଅଲରେଡି ଦୁଇଟି ପ୍ରାକ୍ଟିସ ସେଟ୍ ସରିଗଲାଣି, ତ 3 ନମ୍ବର ପ୍ରାକ୍ଟିସ ସେଟ୍ ଆଲୋଚନା କରିବା। ପିଲାମାନେ, ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ବେଲ ଆଇକନକୁ ଦାବି ଦବ ଏବଂ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, କାରଣ ସ୍କୁଲ ଏବଂ କଲେଜ ରିଲେଟେଡ ସମସ୍ତ କମ୍ପିଟେଟିଭର ମେଟେରିଆଲ ପ୍ରଥମେ ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ପ୍ରୋଭାଇଡ କରିଦେବି। ତ ଡେରି ନକରି ଆମେ ଭିଡିଓଟିକୁ ଆରମ୍ଭ କରିବା। ତ ପ୍ରଥମ କ୍ୱେଶ୍ଚନ କଣ ଅଛି? ପ୍ରଥମ କ୍ୱେଶ୍ଚନ ଅଛି, ହିନ୍ଦୀ ଭାଷାର ଅକ୍ଷର ସଂଖ୍ୟା କେତେ? ଯେଭଳି ଆମର ଓଡ଼ିଆ ଭାଷାର ଅକ୍ଷର ସଂଖ୍ୟା ରହିଛି, ସେଭଳି ହିନ୍ଦୀ ଭାଷାର ଅକ୍ଷର ସଂଖ୍ୟା କେତେ? ଅପସନ ଏ ଅଛି 49, ଅପସନ ବି ଅଛି 48, ଅପସନ ସି ଅଛି 47, ଅପସନ ଡି ଅଛି 46। ତ ରାଇଟ ଆନ୍ସର ହେଇଯିବ ଅପସନ ଏ, 49। ଆମର ହିନ୍ଦୀ ଭାଷାର ଅକ୍ଷର ସଂଖ୍ୟା କେତେ? 49ଟି ରହିଛି। କ୍ୱେଶ୍ଚନ ନମ୍ବର 2 କୁ ଯିବା। କ୍ୱେଶ୍ଚନ ନମ୍ବର 2 କଣ ଅଛି? ନୀଳ ନଦୀର ଦୈର୍ଘ୍ୟ କେତେ? ନୀଳ ନଦୀର ଦୈର୍ଘ୍ୟ କେତେ ହେବ? ଅପସନ ଏ ଦେଖିଦେବା 6560, ବି ଅଛି 6650, ସି ଅଛି 8760, ଡି ଅଛି 6678। ରାଇଟ ଆନ୍ସର ହେଇଯିବ ଅପସନ ବି, 6650 ହେଇଯିବ ରାଇଟ ଆନ୍ସର। ନୀଳ ନଦୀର ଦୈର୍ଘ୍ୟ କେତେ? 6650। ଅପସନ 3 ଦେଖିବା, ଗଦା କ୍ଷେତ୍ର କାହାକୁ କୁହାଯାଇଥାଏ? ଅପସନ ଦେଖିଦେବା। Option A Cuttack, option B Jajpur, option C Mayurbhanj, option D Jajpur. ତ ଗଦା କ୍ଷେତ୍ର କାହାକୁ କୁହନ୍ତି? ରାଇଟ ଆନ୍ସର ହେଇଯିବ ଅପସନ ଡି ଯାଜପୁର। ଗଦା କ୍ଷେତ୍ର କାହାକୁ କହିବା ଆମେ? ଯାଜପୁର କହିଥାନ୍ତି। କ୍ୱେଶ୍ଚନ ନମ୍ବର 4 କୁ ଯିବା। କ୍ୱେଶ୍ଚନ ନମ୍ବର 4 କଣ ଅଛି? ବଳଦେବ ଜୀଉ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ ଦେଖିବା। ଅପସନ ଏ ଅଛି କେନ୍ଦ୍ରାପଡା, ଅପସନ ବି ଅଛି ଭଦ୍ରକ, ଅପସନ ସି ଅଛି ନୟାଗଡ଼, ଅପସନ ଡି ଅଛି ପୁରୀ। ତ ବଳଦେବ ଜୀଉ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ରାଇଟ ଆନ୍ସର ହେଇଯିବ ଅପସନ ଏ, କେନ୍ଦ୍ରାପଡା ଜିଲ୍ଲା। ବଳଦେବ ଜୀଉ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? କେନ୍ଦ୍ରାପଡା ଜିଲ୍ଲାରେ ଅବସ୍ଥିତ। କ୍ୱେଶ୍ଚନ ନମ୍ବର 5 ଯିବା। କ୍ୱେଶ୍ଚନ ନମ୍ବର 5 କଣ ଅଛି? ଅଂଶୁପା ହ୍ରଦର ଦୈର୍ଘ୍ୟ ଓ ପ୍ରସ୍ଥ କେତେ? ଖାଲି ଏମିତି ବି ପଚାରିପାରେ, ଅଂଶୁପା ହ୍ରଦର ଦୈର୍ଘ୍ୟ କେତେ ବା ପ୍ରସ୍ଥ କେତେ? ତ ଏଠି ଅପସନ ଦେଖିଦେବା। ଦୈର୍ଘ୍ୟ ହଉଛି 65 କିମି, ପ୍ରସ୍ଥ 16 କିମି, ଦୈର୍ଘ୍ୟ 6 କିମି, ପ୍ରସ୍ଥ 1 କିମି। ଅପସନ ସି ଅଛି ଦୈର୍ଘ୍ୟ 5 କିମି, ପ୍ରସ୍ଥ 2 କିମି। ଅପସନ ଡି ଅଛି ଦୈର୍ଘ୍ୟ 8 କିମି, ପ୍ରସ୍ଥ 4 କିମି। ତ ଏଠି ରାଇଟ ଆନ୍ସର କଣ ହେଇଯିବ? ଅପସନ ସି ହେଇଯିବ ରାଇଟ ଆନ୍ସର, ଦୈର୍ଘ୍ୟ 5 କିମି ପ୍ରସ୍ଥ। ଅଂଶୁପା ହ୍ରଦର ଦୈର୍ଘ୍ୟ କେତେ? 5 କିମି, ପ୍ରସ୍ଥ ହଉଛି। କ୍ୱେଶ୍ଚନ ନମ୍ବର 6 କୁ ଯିବା। କ୍ୱେଶ୍ଚନ ନମ୍ବର 6 କଣ ଅଛି? ମହାଗିରି ପାହାଡ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ ଦେଖିଥିବା। Option A Koraput, option B Puri, option C Cuttack, option D ଅଛି ଢେଙ୍କାନାଳ। ତ ରାଇଟ ଆନ୍ସର କଣ ହେଇଯିବ ପିଲାମାନେ? Option C right answer, option C Cuttack. Mahagiri ପାହାଡ ଯୋଉ ରହିଛି କେଉଁ ଜିଲ୍ଲାରେ ଅବସ୍ଥିତ? କଟକ ଜିଲ୍ଲାରେ ମହାଗିରି ପାହାଡ ଅବସ୍ଥିତ। କ୍ୱେଶ୍ଚନ ନମ୍ବର 7 କୁ ଯିବା। କ୍ୱେଶ୍ଚନ ନମ୍ବର 7 କଣ ଅଛି? କ୍ୱେଶ୍ଚନ ନମ୍ବର 7 ଅଛି, ମାଛକୁଣ୍ଡ ବିଦ୍ୟୁତ ଉତ୍ପାଦନ କେନ୍ଦ୍ରର ବିଦ୍ୟୁତ ଉତ୍ପାଦନ କ୍ଷମତା କେତେ? ଅପସନ ଦେଖିବା। Option A 360 megawatt, option B 120 megawatt, option C 320 megawatt, option D 210 megawatt. ତ 7 ନମ୍ବର କ୍ୱେଶ୍ଚନ ରାଇଟ ଆନ୍ସର ହେଇଯିବ ଅପସନ ବି 120 ମେଗାୱାଟ। ମାଛକୁଣ୍ଡ ବିଦ୍ୟୁତ ଉତ୍ପାଦନ କେନ୍ଦ୍ରର ବିଦ୍ୟୁତ ଉତ୍ପାଦନ କ୍ଷମତା କେତେ ଅଛି? 120 ମେଗାୱାଟ ଅଛି। କ୍ୱେଶ୍ଚନ ନମ୍ବର 8 ଯିବା। କ୍ୱେଶ୍ଚନ ନମ୍ବର 8 କଣ ଅଛି? ଆସାମର ରାଜଧାନୀ ନାମ କଣ? ଆସାମର ରାଜଧାନୀ ଯୋଉ ରହିଛି ଆମର ଆସାମ, ଆସାମର ରାଜଧାନୀ ନାଁ କଣ ହବ? ଅପସନ ଏ ହେଲେ ଦିସପୁର ଅଛି, ବି ଅଛି ଇଟାନଗର ଅଛି, ଅପସନ ସି ଅଛି ଅମରାବତୀ, ଡି ଅଛି ପାଟନା। ତ ରାଇଟ ଆନ୍ସର କଣ ହେଇଯିବ? ରାଇଟ ଆନ୍ସର ଆମର କ୍ୱେଶ୍ଚନ ନମ୍ବର 8 ହେଇଯିବ ଅପସନ ଏ, ଦିସପୁର ହେଇଯିବ ରାଇଟ ଆନ୍ସର। କ୍ୱେଶ୍ଚନ ନମ୍ବର 9 କୁ ଯିବା। କ୍ୱେଶ୍ଚନ ନମ୍ବର କଣ ଅଛି 9? କପିଳେଶ୍ୱର ମନ୍ଦିର ପ୍ରତିଷ୍ଠାତା କିଏ? କପିଳେଶ୍ୱର ମନ୍ଦିର କିଏ ପ୍ରତିଷ୍ଠା କରିଥିଲେ? ଅପସନ ଏ ଅଛି ଚୋଡ଼ଗଙ୍ଗ ଦେବ, ଅପସନ ବି ଅଛି ଅନଙ୍ଗ ଭୀମ ଦେବ, ଅପସନ ସି ଅଛି କପିଳେନ୍ଦ୍ର ଦେବ, ଅପସନ ଡି ଅଛି ଉଭୟ ଏ ଓ ବି। ରାଇଟ ଆନ୍ସର ହେଇଯିବ କଣ? Option C. Kapileswar ମନ୍ଦିର ପ୍ରତିଷ୍ଠା କିଏ କରିଥିଲେ? କପିଳେନ୍ଦ୍ର ଦେବ କରିଥିଲେ। କ୍ୱେଶ୍ଚନ ନମ୍ବର 10 କୁ ଯିବା। କ୍ୱେଶ୍ଚନ ନମ୍ବର 10 କଣ ଅଛି? କଳିଙ୍ଗ ଷ୍ଟାଡିୟମ କେଉଁ ଜିଲ୍ଲାରେ ଅବସ୍ଥିତ? କ୍ୱେଶ୍ଚନ ନମ୍ବର 10 ଦେଖିବା। କଳିଙ୍ଗ ଷ୍ଟାଡିୟମ କେଉଁ ଜିଲ୍ଲାରେ ଅବସ୍ଥିତ? କଟକ, ବାଲେଶ୍ୱର, ମୟୂରଭଞ୍ଜ, ଭୁବନେଶ୍ୱର। ରାଇଟ ଆନ୍ସର ହେଇଯିବ ଅପସନ ଡି, ଭୁବନେଶ୍ୱର। କଟକ ହେଲେ ଆମର କଳିଙ୍ଗ ଷ୍ଟାଡିୟମ କେଉଁଠି ଅଛି? ଭୁବନେଶ୍ୱରରେ ଅଛି କଳିଙ୍ଗ ଷ୍ଟାଡିୟମ। କ୍ୱେଶ୍ଚନ ନମ୍ବର 11। କ୍ୱେଶ୍ଚନ ନମ୍ବର ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି, କଳିଙ୍ଗ ଷ୍ଟାଡିୟମର ବହୁତ ଥର ପଚାରେ କ୍ୱେଶ୍ଚନ। ତ କ୍ୱେଶ୍ଚନ ନମ୍ବର 11 ଦେଖିବା, ସୁନିଆ ପର୍ବ କେଉଁ ମାସରେ ପଡେ? ସୁନିଆ ପର୍ବ ଗୋଟେ ଯୋଉ ରହିଛି, ସୁନିଆ ପର୍ବଟା କେଉଁ ମାସରେ ପଡେ? କ୍ୱେଶ୍ଚନ ନମ୍ବର 11କୁ ଯିବା। ଅପସନ ଏ ଭାଦ୍ରବ ମାସ, ଅପସନ ବି ଚୈତ୍ର ମାସ, ଅପସନ ସି କାର୍ତ୍ତିକ ମାସ, ଅପସନ ଡି ଫାଲ୍ଗୁନ ମାସ। 11 ନମ୍ବର ଆନ୍ସର କଣ ହେଇଯିବ? 11 ନମ୍ବର ଆନ୍ସର ହେଇଯିବ ଅପସନ ଏ ଭାଦ୍ରବ ମାସ। ସୁନିଆ ପର୍ବ କେଉଁ ମାସରେ ପଡେ? ଭାଦ୍ରବ ମାସରେ ପଡିଥାଏ। କ୍ୱେଶ୍ଚନ ନମ୍ବର 12କୁ ଯିବା। କ୍ୱେଶ୍ଚନ ନମ୍ବର 12 କଣ ଅଛି? ବୁଢାବଳଙ୍ଗ ନଦୀର କୂଳରେ କେଉଁ ସହର ଗଢି ଉଠିଛି? ଆମର ଯୋଉ ବୁଢାବଳଙ୍ଗ ନଦୀ ଅଛି, ତା ନଦୀ କୂଳରେ କେଉଁ ସହର ଗଢି ଅଛି? କଟକ, ବାରିପଦା, ଯାଜପୁର, ବରଗଡ଼। କଣ ହବ ପିଲାମାନେ ଅପସନ କହିଲ? ରାଇଟ ଆନ୍ସର ହେଇଯିବ ଅପସନ ବି ବାରିପଦା। ବୁଢାବଳଙ୍ଗ ନଦୀର କୂଳରେ କେଉଁ ସହର ଗଢି ଉଠିଛି? ବାରିପଦା ସହରଟି ଗଢି ଉଠିଛି। କ୍ୱେଶ୍ଚନ ନମ୍ବର 13କୁ ଯିବା। କ୍ୱେଶ୍ଚନ ନମ୍ବର 13 କଣ ଅଛି? ପ୍ରଥମ ଓଡିଆ ଉପନ୍ୟାସ କଣ? ଓଡିଆ ଉପନ୍ୟାସ କଣ ହବ? ଅପସନ ଦେଖିଦବା। Option A Babaji, option B Rebati, option C Padmamalini, option D Laxmikanta. Right answer ହେଇଯିବ ଅପସନ ସି ପଦ୍ମମାଳିନୀ। ପ୍ରଥମ ଓଡିଆ ଉପନ୍ୟାସ କଣ? ପଦ୍ମମାଳିନୀ ହବ ରାଇଟ ଆନ୍ସର। କ୍ୱେଶ୍ଚନ ନମ୍ବର 14 ଯିବା। କ୍ୱେଶ୍ଚନ ନମ୍ବର 14 କଣ ଅଛି? ପ୍ରଥମ ସାମୁଦ୍ରିକ ବନ୍ଦର କଣ? ଆମର ସାମୁଦ୍ରିକ ବନ୍ଦର ଯୋଉ ଅଛି, ପ୍ରଥମ ସାମୁଦ୍ରିକ ବନ୍ଦର କେଉଁଠି ଏଟା? ଅପସନ ଦେଖିବା। Option A Chandbali, option B Gopalpur, option C Paradip, option D Dhamra. ଏଟା ଧାମରା ବୋଲି ଲେଖା ହେଇଛି, ଏଟା ନୁହେଁ, ଏଟା ଧାମରା ହବ। ରାଇଟ ଆନ୍ସର କଣ ନା ଅପସନ ଡି କଣ ହବ? ଧାମରା। ଲେଖିଦବା ଆମେ ଧାମରା। କିନ୍ତୁ ପ୍ରକୃତରେ ଏଇଠି ଦେଖ ଆନ୍ସର କଣ ହବ? କ୍ୱେଶ୍ଚନ ନମ୍ବର 14, କ୍ୱେଶ୍ଚନ ନମ୍ବର 14 ହେଇଯିବ ରାଇଟ ଆନ୍ସର ଅପସନ ଏ ଚାନ୍ଦବାଲି। ପ୍ରଥମ ସାମୁଦ୍ରିକ ବନ୍ଦର କେଉଁଠି? ଚାନ୍ଦବାଲି। କ୍ୱେଶ୍ଚନ ନମ୍ବର 15 ଯିବା। କବି ଶେଖର କାହାକୁ କୁହନ୍ତି ବା କିଏ? ଏଠି କବି ଶେଖର କିଏ? Option A Jagannath Das, option B Sarala Das, option C Rabi Singh, option D Chintamani Mohanty. Right answer କଣ ହେଇଯିବ? 15 ନମ୍ବର କ୍ୱେଶ୍ଚନ, 15 ନମ୍ବର କ୍ୱେଶ୍ଚନ ହେଇଯିବ ରାଇଟ ଆନ୍ସର ଅପସନ ଡି ଚିନ୍ତାମଣି ମହାନ୍ତି। କବି ଶେଖର ଆମେ କାହାକୁ କହିବା? ଚିନ୍ତାମଣି ମହାନ୍ତିକୁ କବି ଶେଖର କୁହାଯାଏ। କ୍ୱେଶ୍ଚନ ନମ୍ବର 16କୁ ଯିବା। କ୍ୱେଶ୍ଚନ ନମ୍ବର 16 କଣ? ଓଡିଶାର ହାରାହାରି ବୃଷ୍ଟିପାତ କେତେ? ସାଦା କ୍ୱେଶ୍ଚନ ଗୋଟେ, ବହୁତ ବାର ବି ପଚାରେ ଏଇଟା। ଓଡିଶାର ହାରାହାରି ବୃଷ୍ଟିପାତ କେତେ? 130ରୁ 140, ଅପସନ ବି ଅଛି 140ରୁ 150, ଅପସନ ସି ଅଛି 120ରୁ 130, ଅପସନ ଡି ଅଛି 110ରୁ 120। ରାଇଟ ଆନ୍ସର ହେଇଯିବ ଅପସନ ବି, ହେଲେ 140ରୁ 150, ଅପସନ ଡି। ତ ଓଡିଶାର ହାରାହାରି ବୃଷ୍ଟିପାତ କେତେ? 140ରୁ 150 ବୃଷ୍ଟିପାତ ହେଇଥାଏ। ତ କ୍ୱେଶ୍ଚନ ନମ୍ବର 17କୁ ଯିବା। କ୍ୱେଶ୍ଚନ ନମ୍ବର 17 କଣ ଅଛି? କ୍ୱେଶ୍ଚନ ନମ୍ବର 17 ଅଛି ଯେ ସମାଜ ସମ୍ବାଦ ପତ୍ରର ସମ୍ପାଦକ କିଏ? ଆମେ ବହୁତ କମ ସମୟରେ ସାରିବା ପିଲାମାନେ, ବହୁତ ସେଟ୍ ଅଛି, ମୁଁ ଆହୁରି ଦେବି ତୁମକୁ, ଡେରି କରିବାନି। ତ କ୍ୱେଶ୍ଚନ ନମ୍ବର 17, ସମ୍ବାଦ ହେଲେ ସମାଜ ସମ୍ବାଦ ହେଲେ ଏଠି ପିଲାମାନେ ଦେଖ, ସମାଜ ଲେଖା ହେଇଛି। ସମାଜ ସମ୍ବାଦ ପତ୍ରର ସମ୍ପାଦକ କିଏ? ସମାଜ ଖବର କାଗଜ ରହିଛି ମୁଁ ହେଲେ ଏଟା ସମ୍ବାଦ ନୁହେଁ, ଏଟା ଭୁଲ ଅଛି। ସମାଜ ପତ୍ରର ହେଲେ ସମାଜ ହେଲେ ସମ୍ବାଦ ପତ୍ରର ବା ସମାଜ, ଠିକ ଅଛି, ହେଲେ ସମାଜ ସମ୍ବାଦ ପତ୍ରର ବା ସମାଜ ଖବର କାଗଜର ସମ୍ପାଦକ କିଏ? ତ ରାଇଟ ଆନ୍ସର କଣ ହେଇଯିବ? 17 ନମ୍ବର ଦେଖିଦବା। 17 ନମ୍ବର ଅଛି ତମର ବାମାପଦ ତ୍ରିପାଠୀ, ଅପସନ ବି ଅଛି ତଥାଗତ ଶତପଥୀ, ଅପସନ ସି ଅଛି ଗୀତା ହୋତା, ଅପସନ ଡି ଗୋପାଳ କୃଷ୍ଣ ମହାନ୍ତି। ରାଇଟ ଆନ୍ସର କଣ ହେଇଯିବ? ଅପସନ ଏ ବାମାପଦ ତ୍ରିପାଠୀ। ସମାଜ ସମ୍ବାଦ ପତ୍ରର ସମ୍ପାଦକ କିଏ? ବାମାପଦ ତ୍ରିପାଠୀ। ଏଇଟା ସମ୍ବାଦ ଖବର କାଗଜ ନୁହେଁ, ସମାଜ ହେଲେ ଖବର କାଗଜ ସମାଜ କୁହନ୍ତି, ସେଇଟା ଲେଖା ହେଇଛି ହେଲା। ତ କ୍ୱେଶ୍ଚନ ନମ୍ବର 18କୁ ଯିବା। କ୍ୱେଶ୍ଚନ ନମ୍ବର 18 କଣ? ମୀନା ରାଓ କେଉଁ ଖେଳ ସହ ଜଡିତ? 18 ନମ୍ବର ଦେଖିବା। ମୀନା ରାଓ, ଅପସନ ଏ ଅଛି ଭଲିବଲ, ଅପସନ ବି ଅଛି କ୍ରିକେଟ, ଅପସନ ସି ଅଛି ହକି, ଅପସନ ଡି ଅଛି ଆଥଲେଟିକ୍ସ। ତ ମୀନା ରାଓ କେଉଁ ଖେଳ ସହିତ ଜଡିତ? ଅପସନ ସି ହେଇଯିବ ରାଇଟ ଆନ୍ସର, ହକି। ମୀନା ରାଓ କେଉଁ ଖେଳ ସହ ଜଡିତ? ହକି ଖେଳ ସହିତ ଜଡିତ। କ୍ୱେଶ୍ଚନ ନମ୍ବର 19 ଦେଖିବା। କ୍ୱେଶ୍ଚନ ନମ୍ବର 19 କଣ ଅଛି? ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହେଇଥିଲା? ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପିଲାମାନେ କୁହ। 1943 ମସିହା, ଅପସନ ବି ଅଛି 1984 ମସିହା, ଅପସନ ସି ଅଛି 1865 ମସିହା, ଅପସନ ଡି ଅଛି 2014 ମସିହା। ଦେଖ, ଏଇଭଳି ଅପସନ ଯଦି ଥିବ, ଯୋଉଟା ଫାଷ୍ଟ ଡିଫରେନ୍ସ ସେଇଟା ହିଁ ଆନ୍ସର ହେଇଯିବ। ଅପସନ ଡି ହବ ରାଇଟ ଆନ୍ସର, 2014 ମସିହା। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା କରାହେଇଥିଲା? 2014 ମସିହାରେ କରାହେଇଥିଲା। ଲାଷ୍ଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 20କୁ ଯିବା। କ୍ୱେଶ୍ଚନ ନମ୍ବର 20 କଣ ଅଛି? ରାମହରି ପଣ୍ଡା କେଉଁ ଖେଳ ସହ ଜଡିତ? ଅପସନ ଏ ଅଛି ଭଲିବଲ, ଅପସନ ବି ଅଛି କ୍ରିକେଟ, ଅପସନ ସି ଅଛି ହକି, ଅପସନ ଡି ଅଛି ଆଥଲେଟିକ୍ସ। ତ ରାଇଟ ଆନ୍ସର ହେଇଯିବ ରାମହରି ପଣ୍ଡା କେଉଁ ଖେଳ ସହ ଜଡିତ? ଭଲିବଲ। ତ ପିଲାମାନେ, ମୋର ତ ପ୍ରିୟ ହଉଛି ଭଲିବଲ, ତମର କୋଉ ଖେଳ ପ୍ରିୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ପିଲାମାନେ, ଯଦି ଭିଡିଓଟି ଭଲ ଲାଗୁଥାଏ, କ୍ୱେଶ୍ଚନ ଗୁଡ଼ିକ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। ଏଇଭଳି ଭଲ ଭଲ ଭିଡିଓ